ବଡ଼ବିଲ ଏସଡିପିଓ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପିଙ୍ଗୁଆ ଙ୍କ ନେତୃତ୍ୱରେ ବାମେବାରୀ ପୋଲିସକୁ ବଡ଼ ସଫଳତା। ଚୋରି ଲୁହାପଥର ବୋଝେଇ ଦୁଇଟି ହାଇବା ଟ୍ରକ୍, ଗୋଟିଏ ଲୋଡର ସହିତ ଜଣେ ଗିରଫ। କେନ୍ଦୁଝର ଜିଲ୍ଲାର ଯୋଡ଼ାଖଣି ମଣ୍ଡଳରେ ଖଣିଜ ସମ୍ପଦ ଚୋରା କାରବାର ଉପରେ ରୋକ ଲଗାଇବାରେ ବଡ଼ବିଲ ଏସଡିପିଓ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପିଙ୍ଗୁଆ ଙ୍କ ନେତୃତ୍ୱରେ ସମସ୍ତ ଥାନା ପକ୍ଷରୁ ଜୋରଦାର ଚାଲିଛି ତଦନ୍ତ। ସେହିଭଳି ଜୁରୁଡ଼ି ଖଣି ଅଞ୍ଚଳରେ ବେଆଇନ ଭାବେ ଲୁହାପଥର ହାଇବା ଟ୍ରକରେ ଲୁହାପଥର ଲୋଡିଂ ହେଉଥିବା ବିଷୟରେ ବାମେବାରୀ ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ବଡ଼ବିଲ ଏସଡିପିଓ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପିଙ୍ଗୁଆ ଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ। ଏଥିରେ ଚୋରି ଲୁହାପଥର ବୋଝେଇ ଦୁଇଟି ହାଇବା ଟ୍ରକ୍, ଗୋଟିଏ ଲୋଡର ସହିତ ଜଣେ ଗିରଫ କରିଛି ବାମେବାରୀ ପୋଲିସ। ଏହି ଖଣିଜ ସମ୍ପଦ ଲୁହାପଥର ଚୋରା କାରବାରରେ ଲିପ୍ତ ଥିବା ଅନ୍ୟମାନଙ୍କୁ ଶୀଘ୍ର ଗିରଫ କରାଯିବା ନେଇ ବଡ଼ବିଲ ଏସଡିପିଓ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପିଙ୍ଗୁଆ କହିଛନ୍ତି।
ଦୁଇଟା ହାଇବା ସିଜ୍ ହେଇଛି, ଲୋଡରଟା ସିଜ୍ ହେଇଛି ଆଉ ତଦନ୍ତ ଜାରି ରହିଛି। ଆଉ କିଛି ଲୋକଙ୍କର ସମ୍ପୃକ୍ତି ଏଥିରେ ଆସୁଛି, ଯେଉଁମାନେ ଧରା ପଡ଼ିନାହାନ୍ତି। ପୋଲିସ ଚେଷ୍ଟା କରୁଛି ତାକୁ ଆପ୍ରିହେଣ୍ଡ କରିବା ପାଇଁ ଅଦର୍ସ ଆକ୍ୟୁଜମାନଙ୍କୁ। ଆଉ ଏରିଆରେ ଏ ପ୍ରକାର ଚୋରା କାରବାରକୁ ରୋକିବା ପାଇଁ ନିରନ୍ତର ପୋଲିସ ପ୍ରୟାସ କରୁଛି। ଆମେ ସବୁ ପ୍ରକାର ଏ ଚୋରା କାରବାରକୁ ରୋକିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.
Yeah.